ଜଷ୍ଟ ଆସିକି ପହଞ୍ଚି ଯାଉଛନ୍ତି ଆମର ଜଣ୍ଟି ଆଉ ପପ୍ସ। ଟ୍ରାଫିକ ପାଖରେ ଆସିକି ପହଞ୍ଚିଗଲେ। ଆଉ ସଂଗ୍ରାମ, ଆଜି ମ୍ୟାଚ୍ କୋଉଠି ଅଛି, କଣ ଯିବ ଟିକେ କହିଲ?
ଆଜି ମ୍ୟାଚ୍ ଅଛି ବେତରା ହାଇସ୍କୁଲ ପଡ଼ିଆର। ଜବରଦସ୍ତ ମ୍ୟାଚ୍ ଅଛି। ଆମ ସିନିୟର ପ୍ଲେୟାର ଅଛନ୍ତି, ବସନ୍ତ ଆସିଗଲେଣି। ଆଉ ସବୁ ଆସନ୍ତି, ଜଣ୍ଟି ବି ଅଛି।
ନମସ୍କାର, ଆଜି ବେତଡ଼ାର ମ୍ୟାଚ୍ ଅଛି, ଖେଳିବା ପାଇଁ ଯିବେ ବାହୁବଳି ଆମ ଜଣ୍ଟି, ପପ୍ସ। ଆଜି ମ୍ୟାଚ୍ ର ଅପଡେଟ୍ କଣ? ଏଇଠି ବସିଛନ୍ତି ସୁଭାଷ। ସୁଭାଷ, ଆଜି ମ୍ୟାଚ୍ କୋଉଠି ଅଛି? କୋଉ ପଡିଆ? ବେତଡ଼ା ପଡିଆର ମ୍ୟାଚ୍ ଅଛି ଆଜି। ଆମର ବାହୁବଳି ଖାଲି ଛକା ଉପରେ ଛକା ଉଡେଇବେ। ଚାଲ ବେତଡ଼ା।
କାଲି ଯୋଉ ରାତିର ଲାଗୁଥିଲା କଣ?
ଘଣ୍ଟେ ତମେ କିଛି କୁହ। ଲୋକ ଆଜି ସବୁ ଏଠି ତମର ଠିଆ ହେଇଛନ୍ତି। 3:30 ହେଲାଣି ନା 4ଟା ହେଇତେ ବାହାରିଲାଣି।
ଯେବେ ଆସିକି କଣ ସମସ୍ତେ ଗାଳି ଦଉଛନ୍ତି ଏଠି।
ପ୍ରେସର ଦେଇକି ଏଇଟା ଆଗରୁ ଭାବିବା କଥା ନା। ଆରେ ତମେ ତ 3ଟା ହେଲା ନା 2ଟା ହେଲା ବେଳକୁ ଖାଇ ଦେଇକି ତ ଗ୍ରିପିଂ କଲ ଆଉ ଗ୍ରିପିଂ ଭିଡିଓ ଦେଖିଲ।
କିଛି ଅପଡେଟ୍ ଦିଅ।
ପଡ଼ିଆରେ ଆସି ପହଞ୍ଚି ନେବେ। ଆମ ପିଲା ତ ପଛରେ ଆସୁଛନ୍ତି। ଭାଇ ବସନ୍ତ ଆସିସାରିଲାଣି, ଆମ ସିନିୟର ପ୍ଲେୟାର। ଆମ ବଢ଼ିଆ ଆସି ପହଞ୍ଚିଲେଣି। ଭିଡ଼ିଓଟା ଉଠି ପଡ଼ ଟିକେ।
କଣ ବଳିଆ ଆସି ଶୋଇ ପଡିଛ? କଣ ଦେହ ଭଲ ନାହିଁ ନା କଣ?
ନିଦ ନାହିଁ।
ମତେ ସବୁବେଳେ ଲାଗୁଛି ଆମ ଛୁଆ ସବୁ ପଡିଆ ଫାଷ୍ଟ ଜଗିତେ ଆସୁଛନ୍ତି। ଆମେ ଯୋଉଠିକି ଯାଉଛୁ, ତାଙ୍କ ପଡିଆରେ କେହି ଫାଷ୍ଟ କେହି ଛୁଆ ଦେଖା ହଉନାହାନ୍ତି। ଆମେ ଖାଲି ଆସିକି ନାଲିଆ କାଙ୍ଗାଳି ପଡିଯାଉଛୁ। କଣ ବାବା, ଠିକ କଥା ନା? କହୁଥିଲେ ଖାଇଥିଲେ, ବାବା ଖାଇକି ଦେଇଥିଲେ।
ନା ନା ନା, ପୁରା ସବୁ ନେଇ ପଳା। ତାସ ତାର, ଜରି ତାର, ବଲ ତାର, ସବୁ।
ଆରେ ବାବା, ସମସ୍ତଙ୍କୁ ଦେଖେଇଦେଲେ ଲସ୍ ହେଇଯିବ, ବୁଝିପାରିଲେ? ସମସ୍ତଙ୍କୁ ଦେଖେଇଦେଲେ ବଲଟା ଫର୍ମ କରୁ ଅଛି, ଲସ୍। ଧୈର୍ଯ୍ୟ ଧର।